ଆଜ୍ଞା ନମସ୍କାର। ମୁଁ ତିଖିରି ପଞ୍ଚାୟତର 2 ନମ୍ବର ୱାର୍ଡ଼ ସଭ୍ୟ। ଆପଣ ଟିକେ ମୁଁ ମିଡ଼ିଆ ଜରିଆରେ ଅନୁରୋଧ କରୁଛି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣ ଟିକେ ସରପଞ୍ଚ ମହୋଦୟାଙ୍କୁ ପଚାରିବେ, ଚାମିଲି ଓଝାଙ୍କୁ, ମୋତେ ରାତି 12ଟାରେ କାହିଁ ଫୋନ୍ କରିଥିଲେ?
କ'ଣ କହିଲେ?
ରାତି 12ଟାରେ ମୁଁ ଜଣେ ହାର୍ଟ ପେସେଣ୍ଟ, ମୁଁ ରାତି ଅନିଦ୍ରା ହେଇପାରିବିନି। ମୁଁ ଡାଇବେଟିସ୍ ପେସେଣ୍ଟ, ମୋର ଯୌନାଙ୍ଗ ବି ଉଠୁନି ଆଜ୍ଞା।
ଫୋନ୍ କରି କ'ଣ କହିଲେ?
ଫୋନ୍ କରି ମୋତେ ପଚାରୁଛନ୍ତି, ଆସିବାର ଥିଲା କାହିଁ ଆସିଲନି? ମୋତେ ବାରମ୍ବାର ଯେଉଁଠି ବାଟରେ ଭେଟୁଛନ୍ତି, କହୁଛନ୍ତି କ'ଣ କରିବା, ସେ କଥା ମୋ କଥା କ'ଣ ହେଲା? ଆଜ୍ଞା, ମୁଁ ମୋ ପରିବାର, ମୋର ସ୍ୱାମୀ, ମୋର ସ୍ତ୍ରୀ ଅଛି, ମୋ ପିଲା ଛୁଆ ଅଛି, ମୋର ସମସ୍ତେ ଅଛନ୍ତି। ଏସବୁ କହିବା ମାନେ କ'ଣ? ମୁଁ ତଥାପି ତାଙ୍କୁ ଫୋନ୍ରେ କହୁଛି, ମୁଁ ଚିହ୍ନି ପାରିଲିନି କହି କାଟୁଛି। ମୁଁ ତାଙ୍କୁ କହିଛି, ମୁଁ ଚିହ୍ନି ପାରିଲିନି କହି ଫୋନ୍ କାଟିଛି ଆଜ୍ଞା।
ସେ କ'ଣ ଆଶା କରୁଥିଲେ?
ଆଜ୍ଞା?
କ'ଣ ଆଶା କରୁଥିଲେ?
କ'ଣ ଆଶା କରୁଛୁ? ରାତି 12ଟାରେ ମୋତେ ଫୋନ୍ କାହିଁ କରୁଛନ୍ତି? ଆପଣ ତାଙ୍କୁ ପଚାରି ପାରନ୍ତି, ରାତି 12ଟାରେ କାହିଁକି ୱାର୍ଡ଼ ସଭ୍ୟ ଫୋନ୍ କରୁଛନ୍ତି? ରାତି 12ଟାରେ କ'ଣ ମିଟିଂ ଥିଲା? କ'ଣ ରାତି 12ଟାରେ ଥିଲା?
ପ୍ରମାଣ କ'ଣ ଅଛି?
ଆଜ୍ଞା?
ପ୍ରମାଣ କ'ଣ ଅଛି?
ପ୍ରମାଣ ଅଛି, ମୋର କଲ୍ ରେକର୍ଡ଼ ଅଛି ମୋ ପାଖରେ। ମୋ ପାଖରେ କଲ୍ ରେକର୍ଡ଼ ଅଛି। ମୋତେ ପଚାରୁଛନ୍ତି ଆସିବାର ଥିଲା କାହିଁ ଆଇଲନି? ମୋତେ ବାଟରେ ହାବୁଡ଼ୁଥିଲେ, ମୋତେ କହିଲେ ଆଜି ଆସିବ।
କୋଉଠି ଡାକୁଥିଲେ? ଭଲ ଉଦ୍ଦେଶ୍ୟ ନା ଖରାପ ଉଦ୍ଦେଶ୍ୟରେ?
ନାଇଁ, ତାଙ୍କର ସବୁବେଳେ ତ ଖରାପ ଉଦ୍ଦେଶ୍ୟ ମୋ ପ୍ରତି।
କୋଉଠି ଡାକୁଥିଲେ? ହୋଟେଲକୁ?
ସେ ମୋତେ ଡାକୁଥିଲେ, କହିଲେ ଆଉ ମୋ ଖାଲି କହିବେ ମୋ କଥା କ'ଣ ହେଲା, ନହେଲେ ଥାନାରେ ପୁରେଇ ଦେବି। ମୁଁ ଆଜ୍ଞା ତ ରୋଗୀ ଲୋକ, ମୋତେ ଏ କଥା କହିବା ମାନେ କ'ଣ?
ନାଇଁ, ହୋଟେଲ ଡାକୁଥିଲେ ନା କୋଉଠି ଡାକୁଥିଲେ?
ନାଇଁ ଆଜ୍ଞା, ହୋଟେଲକୁ ନୁହଁ, ସେ ଡାକୁଛନ୍ତି ସବୁବେଳେ ତାଙ୍କ ଘରକୁ।